ଜୟ ଜଗନ୍ନାଥ, ବିକ୍ରମ here. ଆଜି ମୁଁ ଯାହା ଆପଣଙ୍କୁ ଶୁଣେଇବି, ସେ ଗୋଟେ ତ୍ୟାଗୀ ମହାତ୍ମାଙ୍କ ବିଷୟରେ ଶୁଣେଇବି। ଆମେ ସମସ୍ତେ ତାଙ୍କ ସହ ମିଶୁଛୁ, ତାଙ୍କୁ ଦେଖୁଛୁ, ତାଙ୍କ ସହ ରହୁଛୁ, କିନ୍ତୁ ତାଙ୍କର ମହତ୍ତ୍ୱ ବୁଝିପାରୁନୁ, ଯେଉଁଥିପାଇଁ କି ଆଜି ଆମେ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ବି ତାଙ୍କୁ, ତାଙ୍କର କମିକୁ ମେହସୁସ କରୁଛୁ, ତାଙ୍କୁ ବହୁତ ମନେ ପକାଉଛୁ। ତ ଚାଲନ୍ତୁ, ସେଇ ତ୍ୟାଗୀ ମହାତ୍ମାଙ୍କ ବିଷୟରେ ଟିକେ ଶୁଣିବା। ଜାଣିଛ କି ତ୍ୟାଗୀ ଆତ୍ମାଟି ସେ କିଏ? ଜାଣିଛ କି ତ୍ୟାଗୀ ଆତ୍ମାଟି ସେ କିଏ? ସର୍ବସ୍ୱ ଦେଇ ସେ ବଞ୍ଚାଏ ଆମକୁ, ଏ ଧରାର ମଣି ସିଏ। ତା ବିନା ପୃଥିବୀ କେମିତି ଲାଗନ୍ତା, ଭାବିଲେ ଲାଗୁଛି ଡର। ତା ବିନା ପୃଥିବୀ ଏମିତି ଲାଗନ୍ତା, ଭାବିଲେ ଲାଗୁଛି ଡର। ଲାଗନ୍ତା ପୃଥିବୀ ଏମିତି ଯେପରି ଆତ୍ମା ବିନା ଏ ଶରୀର। ସବୁଜ ରଙ୍ଗରେ ଦେଇଛ ସଜେଇ, ଆହା କି ସୁନ୍ଦର ଧରା। ସବୁଜ ରଙ୍ଗରେ ଦେଇଛ ସଜେଇ, ଆହା କି ସୁନ୍ଦର ଧରା। ଦେଖିଲେ ତା ରୂପ ମନ ଭରିଯାଏ, ଲାଗେ ଏହି ଧରାର ନୀଳ ତାରା। ଧ୍ୟାନ ସେ ଶୁଣିବା। ଫୁଲ ବି ଦେଲା, ଫଳ ବି ଦେଲା, ଦେଲା ପବନରେ ଶ୍ୱାସ। ଫୁଲ ବି ଦେଲା, ଫଳ ବି ଦେଲା, ଦେଲା ପବନରେ ଶ୍ୱାସ। ତାର ଛାଇ ତଳେ ଶୀତଳ ପବନ ବାଟୋଇକୁ କରେ ଶାନ୍ତ। ଧ୍ୟାନ ସେ ଶୁଣିବା। କୀଟ ପତଙ୍ଗଠୁ ପକ୍ଷୀ ବିହଙ୍ଗ, କୀଟ ପତଙ୍ଗଠୁ ପକ୍ଷୀ ବିହଙ୍ଗ, ଏ ଜୀବର ଆଶ୍ରା ତୁହି। ତୋଠାରେ ନାହିଁ ଭେଦ ଭାବ, ସଭିଙ୍କ ମା କି ତୁହି। ଧ୍ୟାନ ଶୁଣିବା। କେତେବେଳେ ସେ ଦେବତା ରୂପରେ ସଭିଙ୍କ ପାଉଛି ପୂଜା। କେତେବେଳେ ସେ ଦେବତା ରୂପରେ ସଭିଙ୍କ ପାଉଛି ପୂଜା। ଆମରି ସାଥିରେ ତା ଡାଳ ମାଙ୍କୁଡ଼ି ରଜ ମଉଜର ମଜା। ଦେଖି ତୋତେ ଲାଗେ, ଦେଖି ତୋତେ ଲାଗେ ଧରାକୁ ଦେଇଛୁ ସବୁଜ ରଙ୍ଗର ପାଟ। ବନସ୍ପତି କେତେ ଔଷଧ ଦେଇଛୁ, ରୋଗ ନିବାରଣ ଛାଟ। ଶୀତ ଖରା ବର୍ଷା ଏତେ ଯେ କଷ୍ଟ। ଗୋଟେ ପିଲା ଯେତେବେଳେ ସେ ତ୍ୟାଗୀ ମହାତ୍ମାଙ୍କୁ ପଚାରୁଛନ୍ତି, ତ ସେ ପିଲାର ମନ ଭିତରୁ ଯେଉଁ ଆସେ ସେଇଟା ପଚାରୁଛି। ଶୀତ ଖରା ବର୍ଷା ଏତେ ଯେ କଷ୍ଟ, ସହିକି ପାରୁଛ ଏତେ, ସବୁ ଦେଇ ଏତେ ଖୁସିରେ ମଉନେ ରହୁଛ କେତେ? ତଥାପି ମଣିଷ ଏତେ ଯେ ନିଷ୍ଠୁର, ଶେଷରେ କାଟୁଛି ତୋତେ। ତଥାପି ମଣିଷ ଏତେ ଯେ ନିଷ୍ଠୁର, ଶେଷରେ କାଟୁଛି ତୋତେ। ଶେଷରେ ଅଛି, ଶୁଣିବା। ସର୍ବସ୍ୱ ଦେଇ ତୁ ବଞ୍ଚାଉ ଆମକୁ, ସର୍ବସ୍ୱ ଦେଇ ତୁ ବଞ୍ଚାଉ ଆମକୁ, ହେ ତ୍ୟାଗୀ ମହାତ୍ମା ବୃକ୍ଷ। ସର୍ବସ୍ୱ ଦେଇ ତୁ ବଞ୍ଚାଉ ଆମକୁ, ହେ ତ୍ୟାଗୀ ମହାତ୍ମା ବୃକ୍ଷ। ତୋ ବିନା ପୃଥିବୀ ନିମିଷକ ମାତ୍ର, ତୋ ବିନା ପୃଥିବୀ ନିମିଷକ ମାତ୍ର, ତୁ ଏକା ଜଗତେ ଶ୍ରେଷ୍ଠ। ତୋପରି ହୃଦୟ ହୁଅନ୍ତା ଯଦି ପୃଥିବୀ ହୁଅନ୍ତା ସ୍ୱର୍ଗ। ତୋପରି ହୃଦୟ ହୁଅନ୍ତା ଯଦି ପୃଥିବୀ ହୁଅନ୍ତା ସ୍ୱର୍ଗ। ସତରେ ମହାନ ତୋର ଏହି ତ୍ୟାଗ, ତୁ ଏକା ଜଗତେ ଶ୍ରେଷ୍ଠ। ହେ ତ୍ୟାଗୀ ମହାତ୍ମା ବୃକ୍ଷ, ତୁ ଏକା ଜଗତେ ଶ୍ରେଷ୍ଠ, ତୁ ଏକା ଜଗତେ ଶ୍ରେଷ୍ଠ। ତ ଜାଣିପାରିଲେ ତ୍ୟାଗୀ ମହାତ୍ମାଟି କିଏ? ତ ଆପଣମାନଙ୍କୁ ଅନୁରୋଧ, ଗଛ ଲଗାନ୍ତୁ ଆଉ ଆସୁଥିବା ଭବିଷ୍ୟତର ପରିବେଶକୁ ସଜାଡ଼ନ୍ତୁ। ଜୟ ଜଗନ୍ନାଥ।